ବର୍ଷା ଅନୁଭବଙ୍କର ପିଛା ଛାଡୁନି। ଲଣ୍ଡନରେ ବି ଯାଇ ପହଞ୍ଚିଲା ବର୍ଷା, ଯାହାକୁ ହାତ ଯୋଡ଼ି ଚାଲିଯିବା ପାଇଁ କହିଲେ ଅନୁଭବ ମହାନ୍ତି। ଏବେ ଅନୁଭବ ମହାନ୍ତି ତାଙ୍କର upcoming film Love in London ସୁଟିଂରେ ବ୍ୟସ୍ତ ରହିଛନ୍ତି। ଆଉ ଏହାରି ଭିତରେ ବର୍ଷା ଅନୁଭବଙ୍କୁ ବହୁତ ହଇରାଣ କରିଛି। ତାଙ୍କୁ ସୁଟିଂ କରିବା ପାଇଁ ମଧ୍ୟ ଦେଇନାହିଁ, ଯାହାକୁ ନେଇ ଦର୍ଶକମାନେ କହିବା ଆରମ୍ଭ କଲେଣି, ଭାଇ, ଆପଣଙ୍କର ପିଛା ବର୍ଷା ବିଲକୁଲ ବି ଛାଡୁନାହିଁ। ଓଡ଼ିଶାରେ ବର୍ଷା ପାଇଁ ଆପଣ ହଇରାଣ, ଆଉ ଲଣ୍ଡନରେ ବି ବର୍ଷା ପାଇଁ ଆପଣ ହଇରାଣ। ଭାଇ, ବର୍ଷା ଆପଣଙ୍କୁ ବହୁତ ଭଲ ପାଉଛି। ହେଲେ ଦର୍ଶକ ବନ୍ଧୁ, ଏ ବର୍ଷା ସେ ବର୍ଷା ନୁହନ୍ତି। ଆପଣମାନେ ଭାବୁଥିବେ ଆମେ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହୁଥିବୁ। ବର୍ଷା ଯାଇ ଲଣ୍ଡନରେ ବୋଧେ ପହଞ୍ଚିଗଲେ ବୋଲି ଆପଣମାନେ ଭାବୁଥିବେ। ଆଉ ଯାହାକୁ ଦେଖି ଅନୁଭବ କହୁଛନ୍ତି, ପ୍ଲିଜ୍ ତୁ ଏଠୁ ପଳା। ଯଦି ଏମିତି କିଛି ଭାବୁଛନ୍ତି, ତେବେ ପୁରା ଭୁଲ ଭାବୁଛନ୍ତି। ଏ ବର୍ଷା ହେଉଛି ଆକାଶରୁ ଝରୁଥିବା ବର୍ଷା। ଲଣ୍ଡନରେ ପ୍ରାୟତଃ ସବୁବେଳେ ବର୍ଷା ହୋଇଥାଏ। ବର୍ଷା ସାଙ୍ଗକୁ ପ୍ରଚୁର ଥଣ୍ଡା ମଧ୍ୟ ହୋଇଥାଏ। ଆଉ ଅନୁଭବଙ୍କ film Love in London shooting ଚାଲିଥିବା ବେଳେ ବର୍ଷା ବିଲକୁଲ ଛାଡ଼ି ନଥିଲା, ଯାହାପରେ ଅନୁଭବ ମହାନ୍ତି ଆକାଶକୁ ଚାହିଁ ହାତ ଯୋଡ଼ି କହିଥିଲେ କି, ଏ ବର୍ଷା, ତୁ ଏଠୁ ଛାଡ଼ିଯା, ଆମକୁ ଟିକେ ଭଲସେ ସୁଟିଂ କରିବାକୁ ଦେ, ଆମେ ଏତେ ଦୂରରୁ ଆସିଛୁ। ଭଲସେ ଶୁଣନ୍ତୁ କ'ଣ କହୁଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଅନୁଭବଙ୍କ ଫ୍ୟାନ୍ ମାନେ କହୁଛନ୍ତି, ଭାଇ, ତମକୁ ବର୍ଷା ଛାଡ଼ିବାକୁ ଚାହୁଁନି, ସବୁବେଳେ ତୁମ ସହ ରହିବାକୁ ଚାହୁଁଛି। ସେପଟେ ଯଦି ଦେଖିବା, ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷାଙ୍କର ପାରିବାରିକ କଳହ ମାମଲା ଏବେ କଟକ ଫ୍ୟାମିଲି କୋର୍ଟରେ ରହିଛି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ଯାଇ ଲଣ୍ଡନରେ ପହଞ୍ଚିଛନ୍ତି ତାଙ୍କର ଅପକମିଂ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ସୁଟିଂ ପାଇଁ। Bureau report, Odisha Bhaskar.